ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 15 ତାରିଖ ଫେବୃଆରୀ ମାସ 2023 ମସିହା, ବୁଧବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ। ସକାଳ 7:40ରୁ ଦଶମୀ, ସକାଳ 7:40 ପୂର୍ବରୁ ଅଛି ନବମୀ। ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। 12:05ରୁ 1:16 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:07ରୁ 11:38 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। କଳମ ଶାଗ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। କର୍କଟ ରାଶିର ଆଜି ଘାତବାର ଅଛି। ବୃଷ ରାଶି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ବହୁତ ଡିଷ୍ଟର୍ବ ରହିବେ ଆଜି। ଆପଣଙ୍କର ଆଜି ରିଭେଞ୍ଜ ନେବାକୁ ଇଚ୍ଛା ହେବ, ବହୁତ ରାଗ ଆସିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ ଯଦି କିଛି ପ୍ରୋବ୍ଲେମ୍ ଚାଲିଛି, ତାଙ୍କ ଉପରେ ଆଜି ବହୁତ ରାଗ ଆସିବ। ସେମିତି କରନ୍ତୁନି, ଅଯଥା ଝଗଡ଼ା ଠାରୁ ନିଜକୁ ଦୂରେଇ ରଖନ୍ତୁ। ଆଜି ଆପଣ ହିଁ ପ୍ରୋବ୍ଲେମରେ ଫସିଯିବେ। କାହା ପ୍ରତି କୌଣସି ପ୍ରକାରର ଅବମାନନା, କାହାକୁ ଇଙ୍ଗିତ କରି କିଛି କହିବା ବା ଏସବୁ ଠାରୁ ଆଜି ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତୁ। ଅଣ୍ଟାରୁ ତଳ ଭାଗରେ କିଛି ଆଘାତ ଲାଗିପାରେ, କୌଣସି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ବହୁତ ଆଜି ମାନସିକତାରେ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କର ଆସିବ। କାର୍ଯ୍ୟ କରିବାକୁ ଯାଇଥିବେ ଗୋଟେ, କିନ୍ତୁ କରିବେ ଆଉ ଗୋଟେ। ଆପଣଙ୍କର ଡ୍ୟୁଟି ଥିବ ଗୋଟେ, କରିବେ ଆଉ ଗୋଟେ। ତେଣୁ ଆଜି ନିଜର ମନକୁ ଧୀର ସ୍ଥିର କରି ରଖନ୍ତୁ। ନିଜର କାର୍ଯ୍ୟ କେମିତି ଠିକ୍ ରହିବ ତାହାରି ଉପରେ ହିଁ ଆପଣ ଗୁରୁତ୍ୱ ଦିଅନ୍ତୁ। ଅଯଥା କଥାରେ ଆଜି ମୁଣ୍ଡ ଭରନ୍ତୁ ନାହିଁ। ଆଜି ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତାରେ ରହିପାରନ୍ତି। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ କଷ୍ଟ ଆସିବ। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ। ବନ୍ଧୁ ହିଁ ଆଜି ଆପଣଙ୍କୁ ବହୁତ ହଇରାଣ କରିବେ। ଆଜି ଆପଣ ଯେତେ ଚାହିଁଥିବେ କି ବହୁତ ଲୁଚିକି କିଛି ଗୋଟେ କାର୍ଯ୍ୟ କରିବା, ସେଇଟା ଆପଣଙ୍କର ଓପେନ୍ ହେଇଯିବ, ଆପଣଙ୍କର ରହିବନି। ଘର କାର୍ଯ୍ୟକୁ ନେଇ କିଛି ବିବ୍ରତ ହେଇ ପଡ଼ିପାରନ୍ତି ବା ଘରର କୌଣସି କାର୍ଯ୍ୟ ବା ଘର କାର୍ଯ୍ୟ ଅଧା ହେଇଛି ବା ଘର କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ବା ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ କୌଣସି କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ଅତି ସହଜରେ ଆଜି କାହାକୁ ଏତେ ଜଲ୍ଦି ବିଶ୍ୱାସ କରନ୍ତୁ ନାହିଁ। ବହୁତ ପୁରୁଣାର କିଛି ଭୁଲ ଆଜି ତା ସେଇ ହିସାବରେ ଆଜି ଆପଣଙ୍କୁ କିଛି ଦଣ୍ଡ ମିଳିପାରେ ବା ବହୁତ ଦିନର ଅନେକ ଦିନ ପୂର୍ବର କିଛି ଭୁଲର କିଛି ସମସ୍ୟା ଆଜି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଆଜି ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ବହୁତ ପାଖାପାଖି ଜାଗାକୁ ଯାତ୍ରା କରିବେ ନିଜର ଲାଇଫ୍ ପାର୍ଟନରଙ୍କ ସହିତ, ବା ବିବାହ କରିନାହାନ୍ତି ଏକା ବି ଆପଣଙ୍କ ବନ୍ଧୁମାନଙ୍କ ସହିତ, ପଡ଼ୋଶୀମାନଙ୍କ ସହିତ ଆଜି ଯାତ୍ରା କରିବେ। ଏ ଯାତ୍ରା ମଧ୍ୟ ଆପଣଙ୍କର ବହୁତ ଶୁଭ ରହିବ। ବ୍ୟବସାୟ ବାଣିଜ୍ୟ କାରବାର ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ କୌଣସି ଫାଇନାନ୍ସ ସେକ୍ଟରରେ ଆପଣଙ୍କର ଜବ୍ ଅଛି ବା ଫାଇନାନ୍ସର କିଛି ଗୋଟେ ଟଙ୍କାର କାରବାର ଯଦି ଆପଣ କରୁଛନ୍ତି, ତେବେ ଭାବିଚିନ୍ତି ଆଜି କରନ୍ତୁ। ଯେଉଁମାନଙ୍କର ଷ୍ଟୁଡ଼ିଓ ଅଛି, ସେଇଟା ଆପଣଙ୍କର ଫଟୋର ଷ୍ଟୁଡ଼ିଓ ହଉ, ଆପଣଙ୍କର ଟାଟୁର ହଉ, ଟାଟୁ ଷ୍ଟୁଡ଼ିଓ ହଉ, ବା ଏମିତି ଯଦି ଆପଣଙ୍କର କିଛି ସୌଖିନର ଜିନିଷର ଯଦି କିଛି ବିଜନେସ୍ ଅଛି, ବିଶେଷ ଭାବରେ ଷ୍ଟୁଡ଼ିଓ ଯଦି ଅଛି ଆପଣଙ୍କର, ଆଶାଠାରୁ ଅଧିକ ଲାଭବାନ ଆଜି ଆପଣ ରହିବେ। ଆପଣଙ୍କର ସେଲୁନ୍ ହେଲା, ସ୍ପା, ଟାଟୁ ହେଲା, ଆପଣଙ୍କର ଷ୍ଟୁଡ଼ିଓ, କ୍ୟାମେରା ଷ୍ଟୁଡ଼ିଓ ହେଲା, ଏସବୁ ଆପଣଙ୍କ ପାଇଁ ବିଜନେସ୍ ବହୁତ ଭଲ ରେଜଲ୍ଟ ଆଣିଦେବ। ବହୁତ ଅର୍ଥ, ମୁଖ୍ୟ ଭାବରେ ଆପଣଙ୍କ ପାଖକୁ ଅର୍ଥ ଆଜି ବହୁତ ଆସିବ। ନୂଆ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ବ୍ୟବସାୟ ବାଣିଜ୍ୟ ତ ବହୁତ ଭଲ ରହିଲା, କିନ୍ତୁ ଶିକ୍ଷା କ୍ଷେତ୍ର ପିଲାମାନଙ୍କର ଏତେ ପାଠ ପଢ଼ିବାକୁ ଇଚ୍ଛା ରହିବ ନାହିଁ। ସନ୍ତାନମାନଙ୍କ ସହିତ କିଛି ମନୋମାଳିନ୍ୟ ଦେଖା ଦେଇପାରେ। ଅର୍ଥ ତ ଆସିବ, କିନ୍ତୁ ଆପଣ ଚାହିଁଥିବେ କି ଏଇ ଏଇ କାର୍ଯ୍ୟକୁ କେବଳ ମୋ ଦ୍ୱାରା ହିଁ ହେଉ, ମୁଁ କରେ, ସେମିତି ହେଇପାରିବ ନାହିଁ। ଆଉ କେହି ଜଣେ ଆପଣଙ୍କ ସହିତ ସାମିଲ ହେବେ ଯେଉଁଟାକି ଆପଣ ଚାହୁଁନଥିଲେ। ସେଭଳି କିଛି ଗୋଟେ କୌଣସି ବି ଗୋଟେ କାର୍ଯ୍ୟରେ ଏକା ଚାହୁଁଥିବେ, କିନ୍ତୁ ସାମିଲ ଆଉ କିଏ ହେବେ, ଏସବୁକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ ବା ଏହାର କିଛି ସମସ୍ୟା ବଡ଼ ଆକାର ନ ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ ବହୁତ ଆଦର, ସ୍ନେହ, ଭଲ ପାଇବା ଦିଅନ୍ତୁ। ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଯେଉଁ କଥା କହିବେ ସେ କଥାରେ ଶତ୍ରୁତା ବଢ଼ିଯାଇପାରେ। ଲୋନ୍ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଆଜି ନିଜ ପରିବାର ଭିତରୁ କେହି ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ନିଜ ଯାହାକୁ ପରିବାର ଖାଲି ନୁହେଁ କି ଖାଲି ରକ୍ତ ସମ୍ପର୍କଟା ହେଉଛି ପରିବାର ନାହିଁ। ଆପଣ ଯେଉଁ ଯେଉଁ ଜାଗାରେ ବସୁଛନ୍ତି, ଯେଉଁଠି ଯାଉଛନ୍ତି, ଯାହାକୁ ପରିବାରର ସଦସ୍ୟ ଭଳି ଭାବନ୍ତି, ସେମାନେ ମଧ୍ୟ ପରିବାର ନା। ତ କୁଟୁମ୍ବ ପରିବାର ଯାହାକୁ ନିଜର ଭାବୁଛନ୍ତି, ସେମାନେ ଆଜି ଆପଣଙ୍କୁ ସମାଲୋଚନା କରିବେ। ଆପଣଙ୍କର ଖୁସିକୁ ସହ୍ୟ ନ କରିପାରି ଆପଣଙ୍କୁ ସମାଲୋଚନା କରିବେ, ଆପଣଙ୍କୁ ଶତ୍ରୁ ଭଳି ବ୍ୟବହାର କରିବେ। ଥଣ୍ଡାର ସମସ୍ୟା, ଗଳାରେ କିଛି ଆଘାତ ଦେଖାଦେଇପାରେ। ମନ ଏପଟ ସେପଟ ରହିବ, ସ୍ଥିରତା ଏକାଗ୍ରତା ମନ ଭିତରେ ରହିବ ନାହିଁ। ଦ୍ୱନ୍ଦ୍ୱ ଭାବ ବହୁତ ବଢ଼ିବ। ବ୍ୟବସାୟରେ କିଛି ଲସ୍ ଦେଖାଦେବ। ବିଦ୍ୟା କ୍ଷେତ୍ରରେ ବାଧାପ୍ରାପ୍ତ ଆସିବ। ଲସ୍ କୌଣସି ଏଭଳି ଭାବରେ କିଛି ଲସ୍ ହେବ ଯେଉଁଟାକି ଆପଣ ତାକୁ ପୂରଣ କରିବାଟା ଆପଣଙ୍କ ପାଇଁ କଷ୍ଟ ହେଇଯିବ। ଏଭଳି ଭାବରେ କିଛି ଆପଣଙ୍କର ଘଟଣା ଘଟିପାରେ। କିଛି ସମସ୍ୟା ମଧ୍ୟ ଆପଣଙ୍କ ଜୀବନରେ ଆଜି ଆସିବ। ଖାଦ୍ୟ କଷ୍ଟ ରହିଛି। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ତ କିଛି ସାଜିଶ ହେଇପାରେ ଆଜି। ତାଙ୍କୁ ସେଇ ପଦରୁ ହଟେଇବା ବା ତାଙ୍କ ଜାଗାରେ ଆଉ କାହାକୁ ନେବା ବା ତାଙ୍କର ଯେତେ ଭଲ କାର୍ଯ୍ୟ କରିଥିଲେ ମଧ୍ୟ ସେ କାର୍ଯ୍ୟରେ ତାଙ୍କୁ ଆମେ ପ୍ରଶଂସା ନ କରିବା, ତାଙ୍କର ମାର୍କ କାଟିଦେବା, ଏଭଳି କିଛି ଆପଣଙ୍କ ସହିତ ଆଜି ହୋଇପାରେ। ମାନେ ଯେଉଁଟାକି ହେବ ଗୋଟେ ଜଷ୍ଟିସ୍ ଆପଣଙ୍କ ସହିତ ଆଜି ହେବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ କେବଳ ଆରାଧନା କରନ୍ତୁ, ନିଶ୍ଚୟ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। କର୍କଟ ରାଶି, ଆପଣଙ୍କର ଖୁସି ତ ଆଜି କହିଲେ ନ ସରେ। ଲୋକ ସମ୍ପର୍କ ତ ଆଜି ବହୁତ ବଢ଼ିଯିବ। ମନରେ ବହୁତ ଆନନ୍ଦ ଆସିବ। ବହୁତ କିଛି ପ୍ଲାନ୍ କରିବେ, ଏଇଠିକି ଯିବି, ସେଇଠି ଭଲ ଡ୍ରେସ୍ କିଣିବି, ସେଇଠି ଲୋକମାନଙ୍କୁ ଭେଟିବି, ସେଠି ମୁଭି ଯିବି। ଯାହା ଯାହା ଆଜି ସବୁ ପ୍ଲାନ୍ କରିଥିବେ, ଆଜି ସେସବୁ ଗୋଟିଏ ପରେ ଗୋଟିଏ ଆପଣଙ୍କର ସବୁ ପୂର୍ଣ୍ଣ ହେଇଯିବ ଆପଣଙ୍କର। ଆପଣ ମୁଭି ଯାଇପାରନ୍ତି, ଭଲ ବନ୍ଧୁଙ୍କ ସହିତ ସାକ୍ଷାତ ହେବ, କୌଣସି ଏକ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯେଉଁଟାକି ଠିକ୍ ହେଇଯିବ, ମନମାଳିନ୍ୟ ଦୂର ହେବ, ସମ୍ପର୍କ ବଢ଼ିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ଆସିବ। ଆପଣ କୌଣସି ଏକ ସମସ୍ୟା ଭିତରେ ଆପଣ ଥିଲେ, ସେ ସମସ୍ୟାରୁ ବାହାରି ପାରୁନଥିଲେ, ଆପଣଙ୍କୁ ବହୁତ ଟେନସନରେ ରଖାଯାଇଥିଲା ବା ଆପଣଙ୍କୁ ଜାଣିଶୁଣି କୌଣସି କଷ୍ଟ ଦିଆଯାଉଥିଲା। ସେଇଭଳି କ୍ଷେତ୍ରରେ ଆଜି ଆପଣଙ୍କ ଉପରେ ଯାହା ବି ହେଇଥିଲା ତାହାର ଆପଣଙ୍କ ଉପରେ କିଛି ଆଜି ଭଲ ରେଜଲ୍ଟ ଆସିବ। ମାନେ ଯେଉଁ କଷ୍ଟ ଆପଣ ପାଇଥିଲେ ସେ କଷ୍ଟରୁ ଆପଣ ବାହାରିବେ। ଆପଣ ଆଉ ଗୋଟେ କଥା ଆପଣଙ୍କ ସହିତ ହେବ, ଆପଣ ସପୋଜ ଭଗବାନଙ୍କୁ ଗୋଟେ 100 ଟଙ୍କା ମାଗିଥିଲେ କି ଆବଶ୍ୟକ ଅଛି, ଆଜି ଆପଣଙ୍କୁ 1000 ଟଙ୍କା ମିଳିବ। ମାନେ ଏଇଭଳି ଦିନ ଆପଣଙ୍କର ଅଛି। ଆପଣ ଯାହା ଆଶା କରିଥିଲେ ତାଠାରୁ ବହୁତ ଅଧିକ ଆଜି ଆପଣଙ୍କୁ ମିଳିଯିବ। ଖୁସି ତ ଆଜି ଆପଣ ବହୁତ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ସ୍ନାନ ପରେ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, ଆଜି ଭୂମି, ଘର, ସୁଖ, ଆପଣଙ୍କର ବାହନ, ଆପଣଙ୍କର ଟ୍ରାଭେଲ, ଆପଣଙ୍କର ଯିବା, ବାହାରକୁ ଯିବା, ଯାତ୍ରା ଶୁଭ ବହୁତ କିଛି ରହିଛି। ବିଦେଶ ଯିବାର କିଛି ଆପଣଙ୍କୁ ଆସିପାରେ, ନିମନ୍ତ୍ରଣ ଆସିପାରେ ବା ବିଦେଶ ଯିବା ପାଇଁ ଥିବା ବାଧା ଦୂର ହେବ, ବିଦେଶ ଯାଇ ମଧ୍ୟ ପାରନ୍ତି। ଯାତ୍ରା ଶୁଭ ରହିବ। ହଜି ଯାଇଥିବା ଦ୍ରବ୍ୟ ଆପଣ ଫେରି ପାଇବେ। କଟି ଯାଇଥିବା ସମ୍ପର୍କ ଯୋଡ଼ି ହେଇଯିବ। କୌଣସି ଭୁଲ ବୁଝାମଣା ମଧ୍ୟ ଆପଣଙ୍କର ଠିକ୍ ହୋଇଯିବ। ଆପଣଙ୍କର ଜାଗାରେ ଆଜି ଆପଣ ରାଜା ବା ଆପଣ ରାଣୀ, ଏମିତି ଆଜି ଆପଣଙ୍କ ପାଇଁ ରହିଛି ଦିନ। ବହୁତ ଭଲ ସାଙ୍ଗ ଆଜି ଆପଣଙ୍କୁ ମିଳିବେ। ଆପଣଙ୍କ ମନ ଭିତରେ ବହୁତ ଖୁସି ଆଜି ଆସିବ। ଅନେକ ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ। ଭଲ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। କୌଣସି ପ୍ରାଇଜ୍ ପାଇପାରନ୍ତି।
ମନୋନୀତ ହେଇପାରନ୍ତି, ସିଲେକ୍ଟ ହୋଇପାରନ୍ତି କୌଣସି ବଡ଼ ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ। ଯଦି ଆପଣ କୌଣସି ଇଭେଣ୍ଟ କାର୍ଯ୍ୟ କରୁଛନ୍ତି, ସେଇଟା ବି ଆପଣଙ୍କର ସଫଳ ହେବ। ବା କୌଣସି ନୂଆ ପ୍ରୋଜେକ୍ଟ ଆପଣ ଆରମ୍ଭ କରୁଛନ୍ତି, ଆପଣଙ୍କୁ କାହାର ସାହାଯ୍ୟର ଆବଶ୍ୟକତା ଅଛି, ସେଇଟା ବି ଆଜି ଆପଣଙ୍କୁ ମିଳିଯିବ। ମାନେ ଆପଣ ସବୁ ଗୋଟେ କର୍ପୋରେଟରେ ଜବ୍ କରିବା ବା କର୍ପୋରେଟକୁ ଯିବା ବା କର୍ପୋରେଟ ସେକ୍ଟରରେ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ସେଇ ସବୁ କାର୍ଯ୍ୟ ଗୁଡ଼ିକ ଆଜି ଆପଣଙ୍କର ହୋଇଯିବ। ସମ୍ମାନ ତ ରହିବନି ଆଜି ଆପଣଙ୍କର, ମାନେ ଛୋଟ ଜାଗାରେ ରହିବନି, ବହୁତ ହାଇ ଲେଭେଲକୁ ଆଜି ଆପଣ ଯିବେ, ଏତେ ସମ୍ମାନ ଆଜି ଆପଣଙ୍କୁ ମିଳିବ। କୌଣସି ଜିନିଷ ଆଜି ଯେମିତି ଆପଣ ଅଳ୍ପରେ ସନ୍ତୁଷ୍ଟ, ସେଇଟା ନାହିଁ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ଉପହାର ବା ଖାଦ୍ୟ ଦିଅନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ଆପଣଙ୍କର ସୋସିଆଲ ମିଡ଼ିଆରେ ଯଦି ଆପଣ ଅଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ଆଜି ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ଅର୍ଥ ଆସିପାରେ, ଫାର୍ଷ୍ଟ ଟାଇମ୍ ସାଲାରୀ ଆସିପାରେ। ଆନନ୍ଦ ଖୁସି ବହୁତ ରହିବେ ଯଦି ଆପଣ ସୋସିଆଲ ମିଡ଼ିଆରେ ଆଜି ଆପଣ କାର୍ଯ୍ୟ କରୁଛନ୍ତି। କମ୍ୟୁନିକେସନ୍ ବହୁତ ଭଲ ରହିବ। ନୂତନ କର୍ମର ଯୋଗ ଆପଣଙ୍କ ପାଖକୁ ଆସିପାରେ। ଅନେକ ବାଧାବନ୍ଧନରୁ ଆପଣ ବାହାରି ଯିବେ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସାକ୍ଷାତ ହେବ। ଆଜି ଆପଣଙ୍କୁ ଆପଣଙ୍କର ଷ୍ଟାଫ୍ ଦରକାର ଥିଲେ, ଆପଣଙ୍କର ଯିଏ କିଏ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ କିଏ ଆପଣଙ୍କୁ ସପୋର୍ଟ ଦିଅନ୍ତୁ, ହେଲ୍ପ କରନ୍ତୁ, ଏସବୁ କିଛି ଦରକାର ଥିଲା, କୌଣସି ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ମିଳିଯିବ। ବିବାହଘର ଫାଇନାଲ ହୋଇଯାଇପାରେ। ଅଟକିଥିବା ଧନ ଆପଣଙ୍କ ଫେରି ପାଇବେ। ସନ୍ତାନ ସୁଖ ମଧ୍ୟ ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଶ୍ରି, ଗୁଜୁରାତି, ତୁଳସୀ ପତ୍ର ପ୍ରଥମ ଆହାର ରୂପରେ ନିଅନ୍ତୁ। ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ସବୁ ଜିନିଷରେ ଆଜି ଯଦି ବାଛିଦେବେ ତେବେ ସରିଗଲା କଥା। ପ୍ରତ୍ୟେକ ଜିନିଷ, ଖାଦ୍ୟ ଖାଲି ବାଛନ୍ତିନି, କପଡ଼ା ଖାଲି ବାଛନ୍ତିନି, ସମ୍ପର୍କ ବି ବାଛନ୍ତି। ବିବାହଘର ଭାଙ୍ଗିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ଖାଦ୍ୟ କଷ୍ଟ ରହିଛି। ଦ୍ୱନ୍ଦ୍ୱ ଭିତରେ ଆପଣ ଆଜି ରହିବେ। କର୍ମକ୍ଷେତ୍ରରୁ ଆସିଥିବା କୌଣସି ଧନକୁ ନେଇ କିଛି ଗୋଟେ ସମସ୍ୟା ଆସିବ। ସାଲାରୀ ହେଇନଥାଉ, ସାଲାରୀକୁ ନେଇ ନୁହେଁ, ଯଦି ଅଲଗା କିଛି ଧନ ଆସିଛି କାର୍ଯ୍ୟକ୍ଷେତ୍ରରୁ, ତାକୁ ନେଇ କିଛି ଇସ୍ୟୁ ହେଇଯାଇପାରେ। ବହୁତ ପୁରୁଣା ବିବାଦ ସାମ୍ନାକୁ ଆସିବ। ବହୁତ ପୁରୁଣା ରାଗ କିଏ ରଖିଥିଲେ ଆପଣଙ୍କ ଉପରେ ବା କିଛି ଗୋଟେ ସମସ୍ୟା ଥିଲା, ବହୁତ ପୁରୁଣା ବର୍ଷର କଥା ଆଜି ପୁଣି ଆଉଥରେ ନୂଆ ରୂପ ନେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 14% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବିଛା ରାଶି, ଆଜି ଜିଦ୍ଦି ବହୁତ ବଢ଼ିବ। ଭାଗ୍ୟରେ ତ ଉନ୍ନତି ଆସିବ, କିନ୍ତୁ ଆପଣ ଚାହିଁବେ ଯିଏ ଆପଣଙ୍କର ଶତ୍ରୁ ତାଙ୍କ ସହିତ ଆଜି ଲଢ଼ିବାକୁ ବହୁତ ଇଚ୍ଛା ହେବ। ଏମିତି ତ ସବୁବେଳେ ଲଢ଼ିବାକୁ ଇଚ୍ଛା ଥାଏ, ଆଜି ସେମିତି ମାନେ ଅନ୍ୟାୟ ବିରୁଦ୍ଧରେ ଆପଣ ବେଶୀ ଲଢ଼ିଥାନ୍ତି, ତ ସେମିତି ଆଜି ଲଢ଼ିବାକୁ ଇଚ୍ଛା ହେବ, ନିଜ ପାଇଁ ହଉ କି ଅନ୍ୟ କାହା ପାଇଁ ହଉ, କୌଣସି ସ୍ୱାର୍ଥ ନ ରଖି। ତେଣୁ ଦେଖି ଚାହିଁ କାର୍ଯ୍ୟ କରିବେ। ଯେମିତି କୌଣସି ଠିକ୍ ଆମେ ଆମ ଜାଗାରେ ଠିକ୍ ଥିବା, କିନ୍ତୁ ଆମକୁ ଲୋକ ଭୁଲରେ ପକାଇ ଦେଇପାରନ୍ତି, ସେମିତି ଆପଣଙ୍କ ସହିତ ଆଜି ହେଇପାରେ। ଆପଣ ଆପଣଙ୍କ ଜାଗାରେ ଠିକ୍, କିନ୍ତୁ ସାମ୍ନା ବ୍ୟକ୍ତି ଯେ କ'ଣ କରିବ ତାର କିଛି ଠିକ୍ ନାହିଁ। ତେଣୁ ସେ ପ୍ରତି ଧ୍ୟାନ ଦେବେ, ରାଗ କମ୍ କରିବେ। ଅନ୍ୟକୁ ତ ଆଜି ହେଲ୍ପ ବହୁତ କରିବେ। ଶିକ୍ଷା କ୍ଷେତ୍ରରେ କିଛି ଶୁଭ ପରିବର୍ତ୍ତନ ରହିବ। ଯଦି ଆପଣ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷାଦାନ କରୁଛନ୍ତି, ଆପଣ ଲେକ୍ଚର, ପ୍ରଫେସର, ଟିଚର ଅଛନ୍ତି, ଆପଣଙ୍କ ପାଇଁ ଆପଣଙ୍କର ଯଦି କର୍ମକ୍ଷେତ୍ରରେ କିଛି ଇସ୍ୟୁ ଥିଲା ତାହା ଠିକ୍ ହେଇଯିବ। କୌଣସି ଶିକ୍ଷା ଅନୁଷ୍ଠାନକୁ ସହିତ ଯୋଡ଼ି ହେଇଯିବା, କୌଣସି ଆଶ୍ରମ ମଠ ଯିବା, ଭକ୍ତ ଗୁରୁଙ୍କ ସହିତ ଯୋଡ଼ି ହେଇଯିବା, ଏସବୁ କିଛି ରହିବ। ଯଦି ଆପଣଙ୍କର ଡାଏରୀ ଫାର୍ମ ଅଛି ବା ସେଇଟା ଆପଣଙ୍କର କର୍ମମୟ ଜୀବନ ତାରି ଭିତରେ ରହିଛି, ଆପଣ ବହୁତ କିଛି ଆନନ୍ଦ ଆଜି ସେଥିରୁ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲାଲ ଚନ୍ଦନ ନିଜ ମଥାରେ ଆଜି ଲଗାନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି ଲାଭବାନ ବହୁତ ରହିବେ, କିନ୍ତୁ ଲାଭବାନ ରହିବେ, କିନ୍ତୁ ସେଇ ଅନୁସାରେ ଆପଣଙ୍କର ଖର୍ଚ୍ଚର ଭାରଟା ଆଜି ବହୁତ ମଧ୍ୟ ଆସିବ ସାମ୍ନାକୁ। ଏଇଠି ଏଇଟା ଦେବାର ଅଛି, ସେଟା କରିବାର ଅଛି, ସେଟା ଆଣିବାର ଅଛି, ସେଟା ହଟେଇବାର ଅଛି, ଏସବୁ ଏଇଭଳି ଭାବରେ କୌଣସି ଜିନିଷରେ ଆଜି ଆପଣଙ୍କର ଜିନିଷଟି ବା କାର୍ଯ୍ୟ ଆପଣଙ୍କୁ ସପୋର୍ଟ ଦେଇଥାନ୍ତା, ସପୋର୍ଟ ଦେଉଥିବା କାର୍ଯ୍ୟକୁ ଆଜି ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇ ତାକୁ ହଟେଇ ଦେଇପାରନ୍ତି। ସେଇଟା କୌଣସି ଦ୍ରବ୍ୟ ହେଇଥାଇପାରୁ, କ୍ୟାସ୍ ହେଇପାରିଥାରୁ, ବ୍ୟକ୍ତି ହେଇପାରିଥାନ୍ତୁ କିଛି। ତେଣୁ କୌଣସି ଜିନିଷକୁ ଯେତେବେଳେ ଆଜି ଆପଣ ହଟେଇବେ, ତାର ଆଗ ପଛ ବିଚାର କରି ତାଙ୍କୁ ଆଜି ହଟେଇବେ। ଗୋଟେ ଜିନିଷ ହଟେଇଦେବା, ଏଇଟା କାଳେ ଆଗକୁ ଦରକାର ଆସିବ କି, ଏଭଳି ଭାବରେ ଆପଣ ଭାବିଚିନ୍ତି କରିବେ। କୌଣସି ଜାଗାରେ ଆପଣ ସିଗ୍ନେଚର କରିବା ପୂର୍ବରୁ ଦେଖି ଚାହିଁ ମଧ୍ୟ ପେପରକୁ ପଢ଼ି ସିଗ୍ନେଚର କରିବେ, ବା ଆପଣ କାହାଠାରୁ କିଛି ପେପର ରଖୁଛନ୍ତି ତାଙ୍କର ସିଗ୍ନେଚର ବା ସେ ଫାଇଲ୍ ଡକୁମେଣ୍ଟକୁ ଠିକ୍ ଭାବରେ ଅନୁଧ୍ୟାନ କରି ହିଁ ଯାହା କରିବେ। ଦ୍ୱନ୍ଦ୍ୱ ଭାବ ବହୁତ ବଢ଼ିବ, ବ୍ୟବସାୟରେ କିଛି ଲସ୍ ଦେଖାଦେବ, ବିଦ୍ୟା କ୍ଷେତ୍ରରେ ବାଧାପ୍ରାପ୍ତ ଆସିବ। ଲସ୍ କୌଣସି ଏଭଳି ଭାବରେ କିଛି ଲସ୍ ହେବ ଯେଉଁଟାକି ଆପଣ ତାକୁ ପୂରଣ କରିବାଟା ଆପଣଙ୍କ ପାଇଁ କଷ୍ଟ ହେଇଯିବ। ଏଭଳି ଭାବରେ କିଛି ଆପଣଙ୍କର ଘଟଣା ଘଟିପାରେ। କିଛି ସମସ୍ୟା ମଧ୍ୟ ଆପଣଙ୍କ ଜୀବନରେ ଆଜି ଆସିବ। ଖାଦ୍ୟ କଷ୍ଟ ରହିଛି। କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ତ କିଛି ସାଜିଶ ହେଇପାରେ ଆଜି। ତାଙ୍କୁ ସେଇ ପଦରୁ ହଟେଇବା ବା ତାଙ୍କ ଜାଗାରେ ଆଉ କାହାକୁ ନେବା, ବା ତାଙ୍କର ଯେତେ ଭଲ କାର୍ଯ୍ୟ କରିଥିଲେ ମଧ୍ୟ ସେ କାର୍ଯ୍ୟରେ ତାଙ୍କୁ ଆମେ ପ୍ରଶଂସା ନ କରିବା, ତାଙ୍କର ମାର୍କ କାଟିଦେବା, ଏଭଳି କିଛି ଆପଣଙ୍କ ସହିତ ଆଜି ହୋଇପାରେ। ମାନେ ଯେଉଁଟାକି ହେବ ଗୋଟେ ଜଷ୍ଟିସ୍ ଆପଣଙ୍କ ସହିତ ଆଜି ହେବ ନାହିଁ। ଜଳ ଯାତ୍ରା କରନ୍ତୁ ନାହିଁ। ବହୁତ ଗଭୀର ଜଳକୁ ଯାତ୍ରା କରିବା ବା ଆପଣ ଜଳର ସମସ୍ୟା ଆପଣଙ୍କ ପାଇଁ ରହିଛି। ବିଶେଷ ଭାବରେ ଗଭୀର କୂପ ବା ଗड्डା ଜାଗାକୁ ଛୋଟ ପିଲାମାନଙ୍କୁ ଛାଡ଼ନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 13% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲବଙ୍ଗର ମାଳା ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ବ୍ୟବସାୟରୁ ପ୍ରଚୁର ଧନ ଆଜି ଆପଣଙ୍କୁ ମିଳିବ। ଆଶାଠାରୁ ଅଧିକ ଚିନ୍ତା କରିନଥିବେ ଏତେ ଆସିବ ବୋଲି, ଆସିବ ନିଶ୍ଚୟ। ସନ୍ତାନମାନଙ୍କ ଠାରୁ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ନୂତନ ଲୋକ ସମ୍ପର୍କରେ ଆପଣ ଯୋଡ଼ି ହେଇଯିବେ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ କଷ୍ଟ ଆସିବ। ବିଦ୍ୟା କ୍ଷେତ୍ର ବାଧାପ୍ରାପ୍ତ ରହିବ। ବନ୍ଧୁ ହିଁ ଆଜି ଆପଣଙ୍କୁ ବହୁତ ହଇରାଣ କରିବେ। ଆଜି ଆପଣ ଯେତେ ଚାହିଁଥିବେ କି ବହୁତ ଲୁଚିକି କିଛି ଗୋଟେ କାର୍ଯ୍ୟ କରିବା, ସେଇଟା ଆପଣଙ୍କର ଓପେନ୍ ହେଇଯିବ, ଆପଣଙ୍କର ରହିବନି। ଘର କାର୍ଯ୍ୟକୁ ନେଇ କିଛି ବିବ୍ରତ ହେଇ ପଡ଼ିପାରନ୍ତି ବା ଘରର କୌଣସି କାର୍ଯ୍ୟ ବା ଘର କାର୍ଯ୍ୟ ଅଧା ହେଇଛି ବା ଘର କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ ବା ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ କୌଣସି କଷ୍ଟର ସାମ୍ନା କରିବାକୁ ପଡ଼ିପାରେ। ଅତି ସହଜରେ ଆଜି କାହାକୁ ଏତେ ଜଲ୍ଦି ବିଶ୍ୱାସ କରନ୍ତୁ ନାହିଁ। ବହୁତ ପୁରୁଣାର କିଛି ଭୁଲ ଆଜି ସେଇ ହିସାବରେ ଆଜି ଆପଣଙ୍କୁ କିଛି ଦଣ୍ଡ ମିଳିପାରେ ବା ବହୁତ ଦିନର ଅନେକ ଦିନ ପୂର୍ବର କିଛି ଭୁଲର କିଛି ସମସ୍ୟା ଆଜି ଦେଖା ଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆଜି ଆପଣଙ୍କ ସହିତ ରହିଛି। ଆପଣ ଫିଟିକିରି ଜଳରେ ସ୍ନାନ କରନ୍ତୁ, ଦିନ ଆହୁରି ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଯଦି ଆପଣ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଯଦି ଆପଣ ପ୍ରଫେସର ଅଛନ୍ତି ଏବଂ କୌଣସି ଅନ୍ୟାୟ ଆପଣଙ୍କ ଉପରେ ହୋଇଛି, ତାକୁ ଏତେ ସୁନ୍ଦର ଭାବରେ ଆଜି ଆପଣ କାର୍ଯ୍ୟ କରିବେ ଯେଉଁଥିରେ କି ଆପଣଙ୍କୁ ଆଜି ନ୍ୟାୟ ମିଳିବ। ଯଦି ଆପଣଙ୍କ ସହିତ କିଛି ଅନ୍ୟାୟ ହେଇଛି, ଆଜି ଇମୋସନ୍ ଆପଣଙ୍କ ମନ ଭିତରେ ରହିବ ନାହିଁ। ପ୍ରାକ୍ଟିକାଲ ଆଜି ବହୁତ ହୋଇଯିବେ। କାର୍ଯ୍ୟରେ ସଫଳତା ଆଜି ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଅନେକ ବାଧା ଆପଣଙ୍କର ଦୂର ହୋଇଯିବ। ଅନେକ ସମସ୍ୟାରୁ ମଧ୍ୟ ଆପଣ ବାହାରି ଯିବେ। ଆପଣ ଆଜି ଯେତେ ଆବାଜ ଉଚ୍ଚା କରନ୍ତୁ କି ନିଚା କରନ୍ତୁ, ଯେମିତି ଆବାଜ କରନ୍ତୁ, ସାମ୍ନା ବ୍ୟକ୍ତି ଆପଣଙ୍କର ଆବାଜକୁ, ଆପଣଙ୍କର କଥାକୁ ସମ୍ମାନ ଦେବା ହିଁ ଦେବ। ଯଦି ଆପଣଙ୍କର ଗାଡ଼ିର ବିଜନେସ୍ ଅଛି, ଆପଣ ପ୍ରଚୁର ଲାଭବାନ ହେବେ ଆଜି। ପ୍ରମୋସନର ରହିଛି ଯୋଗ, ନୂତନ କର୍ମ ମିଳିପାରେ, ଶିକ୍ଷା କ୍ଷେତ୍ର ଭଲ ରହିବ। ଏୟାରଲାଇନ୍ସରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 97% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମୀନ ରାଶି, ଭାଗ୍ୟର ଉନ୍ନତି ଆସିବ, ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ହୋଇଯିବ, ବହୁତ ଗୁଡ଼ିଏ ବଡ଼ କଷ୍ଟ ଭିତରୁ ଆପଣ ବାହାରି ଆସିବେ। ନାତି ନାତୁଣୀଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସହିତ ରହିବ। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ଆପଣଙ୍କର ମନ ରହିବ। ଆଉ ବହୁତ ଗୁଡ଼ିଏ କଷ୍ଟରୁ ବାହାରିବା ସହିତ ବହୁତ ଗୁଡ଼ିଏ ଜିନିଷକୁ ଆପଣ ମ୍ୟାନେଜ୍ କରିକି ଠିକ୍ଠାକ୍ କରିନେବେ। ବହୁତ ଗୁଡ଼ିଏ ଜିନିଷକୁ ଅସଜଡ଼ା ହେଇଯାଇଥିଲା, ସେଟାକୁ ଆପଣ ଆଜି ସଜାଡ଼ି ଦେବେ। ଉଚ୍ଚଶିକ୍ଷା କ୍ଷେତ୍ରରେ କିଛି ବାଧା ଥିଲା, ତାହା ଦୂର ହେଇଯିବ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ବହୁତ ଗୁଡ଼ାଏ ଶୁଭ କାର୍ଯ୍ୟ ଏବଂ ବହୁତ ଭଲ କାର୍ଯ୍ୟ ଆପଣଙ୍କ ସହିତ ଆଜି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଖାଲି ପାଦରେ ଦୁବ ଘାସରେ ଚାଲନ୍ତୁ, ଦିନ ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।